ଆରେ ଆମ ଓଡ଼ିଶା ନୁହଁ, ଇଣ୍ଡିଆ ଲୋକ ମହିଳା ଯାହା ପାଉଛ ପୁରେଇ ଦିଅ, ଛାତ୍ର ପୁରେଇ ଦିଅ, ଟୋକା ବୁଢ଼ା ଖାଲି ଆଁ କରି ଆମେ ବଇଛୁ, ହାଁ ହାଁ ହେଇକିରି ଖାଲି ହାଁ ହାଁ ହେଇକି ଅଛୁ। ଯୋଉ ଯୋଜନା ଏ ନବୀନ ପଟ୍ଟନାୟକ ଯୋଉ ତାଙ୍କୁ ଦେଇଥିଲା ଲକ୍ଷେ, ଏଠି ଇଏ ପାଇବେ 10,000। ଏ ସେଗୁଡ଼ା କହିହବ? ମହମ୍ମଦ ମୁଖୀ ହେବେ କି ଶ୍ରୀକାନ୍ତ ହେବେ କି ଜୟଦେବ ଜେନା ହେବେ କି ନିରଞ୍ଜନ ପଣ୍ଡା ହେବେ କି ଭକ୍ତ ଦାସ ହେବେ କି ପ୍ରସାଦ ହରିଚନ୍ଦନ ହେବେ କି ତାଙ୍କ ଭିତରୁ ଆଉ କିଏ ହେବେ? ରାହୁଲ ଗାନ୍ଧୀ ଫାଇନାଲ କରିବେ, ଏଠି କେହି ନାହିଁ ଫାଇନାଲ କରିବା।
ବିଜେଡି ଏଇନା ଚଳଚଞ୍ଚଳ ହେଇଗଲା।
ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଗଡ଼େ ଆନାଉନ୍ସ କରିବେ ଖୁବ୍ ସମୟ ଭିତରେ। ମୁଁ ଦିଲ୍ଲୀରୁ ଫେରିଛି, ଅଳ୍ପ ଦିନ ଭିତରେ ସଭାପତି ଘୋଷଣା ହେବ। ମଲିଫୁଲିଆ ସଭାପତି ଓଡ଼ିଶାର ହେବ। ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ ଯେଉଁଭଳିଆ ମୁଁ ଦିଲ୍ଲୀରେ ଓହ୍ଲେଇ ଯାହା ଦେଖିଲି, ଯାହାକୁ ପଚାରିଲି ଟ୍ୟାକ୍ସି ବାଲା କ'ଣ ନା हमको मार दिया, दरदा में इतने इतना, अरे बाप रे बाप। बोले वोट पिटा दिया फूल को ना, गलत काम किया था, आओ हम फूल को नहीं जाएंगे, हाथ को जाएंगे। ତେଣୁ ରାହୁଲ ଗାନ୍ଧୀ ନା ଏଇନା ଚାରିଆଡ଼େ ଗଲି ଗଲି ଗୋଟେ ହୋଟେଲରେ ଖାଇଲୁ, ସେ ବି କହିଲା ଆଜ୍ଞା ରେଟ୍ ସବୁ ବଢ଼ିଯାଇଛି ମିଲ୍, ଯେଉଁଠି ଆମେ ସେଠି ଖାଉଥିଲୁ 250 ଟଙ୍କାରେ, ସେଠି 500 ଟଙ୍କା ଦେବାକୁ ପଡ଼ିଲା। ମୁଁ କହିଲି କ୍ୟୁଁ? ନା ଦରଦାମ ଯୁଆଡ଼େ ଗଲୁ। ତେଣୁ ଲୋକ ଏକଦମ ବିତୃଷ୍ଣା। ପନିପରିବା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ରହିଲା କ'ଣ?
ସୁଭଦ୍ରା ପଇସା ଉସୁଲି ହେଉଛି କି?
ଏ କି ସୁଭଦ୍ରା ପଇସା? ତାକୁ ଭଉଣୀମାନେ କାକରା ପକୋଡ଼ି ଚା ପିଇ ଦେଇକି ଆସୁଛନ୍ତି, ନେଇକି ଯାଇକି ଖାଇ ଦେଉଛନ୍ତି।
ଯୋଉ 28 ଟଙ୍କା ଲେଖା ପଡୁଛି ବରା ଚାରିଟା 20 ଟଙ୍କା।
ସେ ଖାଇ ଦେଇକି ଯାଇ ଯାଉଛନ୍ତି, ସେ ଝାଡ଼ା ବସି ସାରିଲେଣି। ଆରେ ଆମ ଓଡ଼ିଶା ନୁହଁ, ଇଣ୍ଡିଆ ଲୋକ ମହିଳା ଯାହା ପାଉଛ ପୁରେଇ ଦିଅ, ଛାତ୍ର ପୁରେଇ ଦିଅ, ଟୋକା ବୁଢ଼ା ଖାଲି ଆଁ କରି ଆମେ ବଇଛୁ, ହାଁ ହାଁ ହେଇକିରି ଖାଲି ହାଁ ହାଁ ହେଇକି ଅଛୁ। ଯୋଉ ଯୋଜନା ଏ ନବୀନ ପଟ୍ଟନାୟକ ଯୋଉ ତାଙ୍କୁ ଦେଇଥିଲା ଲକ୍ଷେ, ଏଠି ଇଏ ପାଇବେ 10,000, 5,000 ବର୍ଷକୁ, 27 30 ଟଙ୍କା, 28 ଟଙ୍କା ଚା କପେ ପକୋଡ଼ି ଦେବ ପ୍ଲେଟ୍ର ଦାମ ନୁହଁ। ସେଠି ନବୀନ ପଟ୍ଟନାୟକକୁ ଲୋକ ଚାହିଁଲେନି, ଆକୁ ଦେଇଦେଲେ, ଇଏ 10,000 ଦେଇଦେ 5,000।
ବରା ଚାରିଟା 20।
ଏ ଏଗୁଡ଼ା ଅଲାଜୁକ ଯୋଜନା। ଆରେ ଯୋଜନା କରିବ ଯଦି ଭଉଣୀମାନଙ୍କ ପାଇଁ ଭଲ ଯୋଜନା କର, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଅ, ସେ ନିଜ ଗୋଡ଼ରେ ଠିଆ ହେବେ, ଚାଷବାସ କରିବେ କି ଟେଲର ଦୋକାନ ଦେବେ କି ସେଲୁନ୍ କରିବେ କି ଗ୍ରୋସରୀ ଦୋକାନ ଦେବେ କି ଜଳଖିଆ ଦୋକାନ ଦେବେ, ହୋଟେଲ ଦେବେ, ତାହେଲେ ବଞ୍ଚିବେ। ଆଉ ଏ 5,000 ପକୋଡ଼ି ଚା ପିଇକି ଲୋକ ଝାଡ଼ା ବସି ସାରିଲେଣି। ଲଜ୍ଜା, ଘୋର ଲଜ୍ଜା।